ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଜାଣିଛି। ଆଉ ଆଜି ହେଉଛି ଭୁବନେଶ୍ୱରରେ ଭସାଣି, ମାନେ ମା ଦୁର୍ଗାଙ୍କର ବିସର୍ଜନ। ତ ଆଜି ଆକ୍ଚୁଆଲି ଆମେ ବାହାରିଛୁ ମାନେ ଦେଖିଯିବା ପାଇଁ। ତ ଚାଲନ୍ତୁ ମୋ ସହିତ ବି ଆହୁରି କିଏ କିଏ ଅଛନ୍ତି ମୁଁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍।
ତ ଦେଖନ୍ତୁ, ଆମମାନେ ବାହାରିଗଲୁ। ମୋ ସହିତ ଝୁନା ଅଛନ୍ତି ଆଉ ସୌମ୍ୟ ଅଛି। ଆମମାନେ ଅଟୋରେ ବସିକି ଯାଉଛୁ। ବର୍ତ୍ତମାନ ଡାଇରେକ୍ଟ ଯିବୁ ଶହୀଦ ନଗର, ଯେଉଁଠିକି ହେଉଛି ଆମର ଭସାଣି ହେବ, ଯେଉଁଠି ମାନେ ଷ୍ଟାର୍ଟିଂଟା ହେବ, ସେଇଠିକି ଆମେ ଯିବୁ। ଆପଣମାନେ ତ ଜାଣିଥିବେ, ଯେହେତୁ ଶହୀଦ ନଗର ହେଉଛି ସବୁଠାରୁ ପୁରୁଣା, ତ ସେଠି ଶହୀଦ ନଗର ଯେଉଁ ପୂଜା କମିଟି ଅଛି, ମାନେ ଶହୀଦ ନଗର ଯେଉଁ ଦୁର୍ଗା ପୂଜା ସମିତି ଅଛନ୍ତି, ତ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ତ ବର୍ତ୍ତମାନ ତ ବହୁତ ଚେଞ୍ଜେସ୍ ହେଇଯାଇଛି, ତଥାପି ବହୁତ ବହୁତ ଜାଗାର ମେଢ଼ ଏଠିକି ଆସନ୍ତି ଆଉ ଏଠାରୁ ହିଁ ଯାଆନ୍ତି ବିସର୍ଜନ ପାଇଁ। ମାନେ ଗୋଟେ ଲାଇନ୍ ହେଇକି ଯେଉଁ ଯାଆନ୍ତି ନା, ଏଠାରୁ ହିଁ ସେମାନେ ଯାଆନ୍ତି। ତ ଦେଖନ୍ତୁ, ଆମମାନେ ତ ପହଞ୍ଚି ଯାଇଥିଲୁ 4ଟା ବେଳେ। ତ ଟିକିଏ ଦେଖନ୍ତୁ, କେହି ଆମେ ଏଇ ସାଇଡ଼୍ରେ, ରୋଡ଼ର ସାଇଡ଼୍ରେ ପୁରା ବସିଛୁ। ରୋଡ଼ର ସାଇଡ଼୍ରେ ବସିଛୁ, ଆମର ଭଳିଆ କେତେ ଲୋକ ବସିଛନ୍ତି ହେଲା। ତ ବର୍ତ୍ତମାନ ଆମେ ଭାବିଲୁ କି ଟିକେ କ'ଣ ଟିକେ ଖାଇଦେବୁ। 4:30 ହେଇଗଲାଣି ବସି ବସି, ତ ଟିକେ ଭୋକ ଲାଗୁଥିଲା। ଚାଟ୍ ଟିକେ ଆଣିଲୁ। ଚାଟ୍ ଝୁନା ତରଫରୁ ଥିଲା ଚାଟ୍ଟା। ତ ଚାଟ୍ ଟିକେ ଆଣିକି ଖାଇଲୁ। ଖାଇସାରିଲା ପରେ ଟିକେ ବସିଥିଲୁ, ତାପରେ ଅନ୍ଧାର ହେଇ ଆସିଲା। 6:30, ପ୍ରାୟତଃ 6:30 ବାଜିଗଲାଣି। 6:30 ହେଉ ହଉ ଗୋଟେ ଗୋଟେ ଷ୍ଟାର୍ଟ ହେଲେ, ଭସାଣି ଷ୍ଟାର୍ଟ ହେଲେ, ଗୋଟେ ଗୋଟେ ଆସିଲେ। ପ୍ରସେସନ୍ କରିକି ପୁରା ଆସିବେ ନା, ତ ଟିକେ ଟାଇମ୍ ଲାଗେ ଆକ୍ଚୁଆଲି। ସ୍ପେଶାଲି ଶହୀଦ ବାଣୀ ବିହାରରୁ ଶହୀଦ ନଗର ଆଉ ପ୍ରାୟତଃ ଆମର ଯେଉଁ ରାଜମହଲ ପର୍ଯ୍ୟନ୍ତ ପ୍ରାୟ ସବୁ ଜାଗା ଆଡ଼େ ପ୍ରସେସନ୍ଟା ପୁରା ବଢ଼ିଆ ହିଁ ଥାଏ। ତ ଆମେ ତ ଶହୀଦ ନଗରରେ ବସିଥିଲୁ। ଆଉ ଏଠି ଦେଖନ୍ତୁ, ଏଠି ବଡ଼ ବଡ଼ ଗୋରିଲା ସବୁ ଆସିଛନ୍ତି, ଡାନ୍ସ କରୁଛନ୍ତି। ଆଉ ପାଖକୁ ଯେତେବେଳେ ପଳେଇ ଆସୁଛନ୍ତି, ହେ ଭଗବାନ ରକ୍ଷା କର। ତ ସେଇ ଗୋରିଲାମାନଙ୍କ ଡାନ୍ସ ଟିକେ ଟିକେ ଦେଖୁଥିଲୁ। ଆଉ ଆହୁରି କ'ଣ କ'ଣ ବହୁତ ପ୍ରସେସନ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ପୁରା ଭିଡ଼ିଓ ଟିକେ ଦେଖିବେ। ଟିକେ ଟାଇମ୍ ଲାଗିପାରେ, କାରଣ ଯେହେତୁ ସବୁ ଗୁଡ଼ାକ କ୍ୟାପଚର୍ କରିଛି ନା, ତ ଟାଇମ୍ ଲାଗିବ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଏଠି ହେଉଛି ଆମର ଆଜି ଏଇ ଯେଉଁ ପୂଜାରେ ନାଇଁ କି ବିସର୍ଜନରେ ଆମର ଯେଉଁ ଓଡ଼ିଆ ଅସ୍ମିତା ଯେଉଁ କୁହନ୍ତି, ଓଡ଼ିଆ ଅସ୍ମିତାକୁ ମାନେ ପୁରା କାୟମ ରଖିବା ପାଇଁ ସବୁଗୁଡ଼ାକ ଜିନିଷ ଆମର ଓଡ଼ିଆ ଅସ୍ମିତାକୁ ଫଲୋ କରିକି, ମାନେ ଆମର ଓଡ଼ିଆ କଲଚରକୁ ଫଲୋ କରିକି, ଦେଶୀ କଲଚରକୁ ଫଲୋ କରିକି କରାହେଇଛି। ପ୍ରାୟ ପୂଜା ସମିତି ମାନେ ସେଗୁଡ଼ା ଫଲୋ କରିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆସୁଛନ୍ତି ଆମର ଯେଉଁ ମେଢ଼ଟା ଆସୁଛନ୍ତି, ଏଇଟା ହେଉଛି ଆମର ପୁରୁଣା ଓଲ୍ଡ ଷ୍ଟେସନ ବଜାର ହେଲା। ସେ ନମ୍ବର 1ରେ ଆସିବେ, ମାନେ ଫାଷ୍ଟ ଫାଷ୍ଟ ସେ ଆସିବେ। ତ ତାଙ୍କର ଦେଖନ୍ତୁ କ'ଣ କ'ଣ ସବୁ ପ୍ରସେସନ୍ ଅଛି। ଦେଖନ୍ତୁ, ଏଇ ଦେଖୁଛନ୍ତି ମୟୂର ନାଚ, ଏଇଟା ବି ବହୁତ ପୁରୁଣା ମୟୂର ନାଚ, ବହୁତ ସୁନ୍ଦର। ମୟୂର ନାଚ ପରେ ଦେଖନ୍ତୁ, ଏଇ ଯେଉଁ ଶିବ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଥାଆନ୍ତି, ତ ସେମାନେ ସବୁ ଏପଟେ ତାଙ୍କର ଗୋଟେ ଅଛି କଲଚର୍ ଅଛି, ତ ସେମାନଙ୍କର ଗୋଟେ ନାଚ ଚାଲିଛି ବର୍ତ୍ତମାନ। ଆଉ ଦେଖିବା ତାପରେ ପରେ କ'ଣ ଅଛି। ତାପରେ ଦେଖନ୍ତୁ, ଏଇ ଝିଅ ପିଲାମାନଙ୍କର ଭୋଜପୁରୀ ଡ୍ୟାନ୍ସ କରୁଛନ୍ତି। ଭୋଜପୁରୀ ଡ୍ୟାନ୍ସ ଠିକ୍ ଅଛି, ଚାଲୁ ଚାଲୁ, ପ୍ରସେସନରେ ତ ସବୁ ଜିନିଷ ଚାଲିବ। ଆଉ ଏଇ ଦେଖନ୍ତୁ ବାଜା, ଏଇ ବାଜାଟା ମୋତେ ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାରର ମାଆଙ୍କର ଦର୍ଶନ ହେବ ପ୍ରଥମେ। ତ ଦେଖନ୍ତୁ, ମାନେ ବଢ଼ିଆ ସେ ସଜେଇକି ରଖିଛନ୍ତି। ଆଉ ସବୁ ଜାଗାରେ, ସବୁ ମେଢ଼ରେ ମୁଁ ଦେଖିଲି ପୋଲିସ ଗୋଟେ ଗୋଟେ ଅଛନ୍ତି। ସ୍ପେଶାଲି ଷ୍ଟେସନ ବଜାରରେ ଦେଖିଲି ପୋଲିସ ଜଣେ ଅଛନ୍ତି। ହଉ ଥାଆନ୍ତୁ, ସେଫ୍ଟି ଦରକାର, କାରଣ ବହୁତ ଯାକ ଜିନିଷ ସୁନା ରୂପା ସବୁ ଥାଏ ନା, ତ ଜଣେ ଦରକାର। ତ ଚାଲନ୍ତୁ, ମାଆଙ୍କୁ ପ୍ରଣାମ କରିକି ଆମେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ନେକ୍ସଟ କ'ଣ କ'ଣ କେଉଁ କେଉଁ ମେଢ଼ ଆସୁଛି ଦେଖିବା। ଏଇ ତ ଗରିଲା ମାନେ ତ ଆସୁଛନ୍ତି, କାହାକୁ କାହାକୁ କୁଣ୍ଢେଇ ପକାଉଛନ୍ତି ଯେ ହାର୍ଟଟା କ'ଣ ହେଇଯାଉଛି, ହାର୍ଟ ବିଟ୍ ବଢ଼ିଯାଉଛି ଲୋ ମା।
ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଆସିଲା ଆମର ଝାରପଡ଼ାର ମେଢ଼। ତ ଦେଖିବା କ'ଣ ଅଛି ଝାରପଡ଼ା ମେଢ଼। ସବୁ ବଡ଼ ବଡ଼ ଲୋକ ସବୁ ଯାଉଛନ୍ତି, ବୁଝିଲେ। ଏଠି ଆମର ଯେଉଁ ମାନେ ଆମର ଓଡ଼ିଆର ପ୍ରଡ୍ୟୁସର ଜଣେ ଅଛନ୍ତି ମାର୍ଥା ବାବୁ, ସିଏ ବି ଚାଲି ଚାଲି ଚାଲିଛନ୍ତି। ବହୁତ ବଢ଼ିଆ ୟେଲୋ ରେଡ଼୍ ପତାକାର ସ୍ୱାଗତମ ସହିତ ତାପରେ ବାଜା ଅଛି, ଯେଉଁଟାକି ଆମର ମାନେ ଲୋକାଲ ବାଜା। ଆଉ ଏଇଟା ଦେଖନ୍ତୁ ବ୍ୟାଣ୍ଡ ପାର୍ଟି, ବ୍ୟାଣ୍ଡ ପାର୍ଟି ବି ଗୋଟେ ନେଇକି ଆସିଛନ୍ତି। ତ ବହୁତ ବଢ଼ିଆ। ଏଇଠି ଆଗରେ ଆସୁଛନ୍ତି ଦେବୀ ମା, ସିଏ ବସିଛନ୍ତି ବୋଧେ ମଇଁଷି ଉପରେ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସବୁ ଧୂଆଁ ଫୁଆଁ ସବୁ ଦେଉଛନ୍ତି। ଆଉ ଗୋଟେ ଗୋଟେ ସର୍ଟ ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଏଇଗୁଡ଼ାକ ହେଉଛନ୍ତି ସେ ଯେଉଁ ଶ୍ମଶାନରେ ରୁହନ୍ତି। ଆଉ ଏପଟେ ଚାଲିଛନ୍ତି ମା, ଆଉ ଉପରେ ଜଣେ ଦେବୀ ମା ଅଛନ୍ତି, ତଳେ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା, ଆମେ ତ ସେ ବିଷୟରେ ଡିଟେଲ୍ ଜାଣିନୁ ନା, ତ ଆମେ ଖାଲି ଦେଖିବା କଥା। ଚାଲନ୍ତୁ ଦେଖନ୍ତୁ, ଆଉ ଯେତେବେଳେ ଦେବୀ ମାଙ୍କୁ ଦେଖୁଛନ୍ତି ପ୍ରଣାମ କରନ୍ତୁ, ବାକି ସବୁ ଜିନିଷକୁ ଏଣ୍ଟରଟେନ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ି ବଢ଼ି ଯିବା। ଏଠି ଚାଲିଛି ଆମର ଦେଖନ୍ତୁ ଡ୍ୟାନ୍ସ, ମାନେ ସେ ଯେଉଁ କ'ଣ କହନ୍ତି ମଡ଼ର୍ଣ୍ଣ ଡ୍ୟାନ୍ସ, ଆଧୁନିକ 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 ସରି ଆଧୁନିକ ନୃତ୍ୟ ଚାଲିଛି। ଏଠି ଗୋଟେ ଗୀତରେ ଆମର ଚାଲିଛି। ଆଉ ମୁଁ ଦେଖିଲି ଗୋଟେ ଭଲ କଥାଟେ, ସବୁ ଲୋକ ଠାକୁର ଆସିଲା ବେଳେ ଭିଡ଼ିଓ କରୁଥିଲେ, କିନ୍ତୁ ଏଇ ଯେଉଁ ଡାନ୍ସ ଚାଲିଲା ବେଳେ କଲେଣି, ମୋତେ ଭଲ ଲାଗିଲା, ଯାହା ହଉ। ତ ଏଇଠି ଦେଖନ୍ତୁ, ଏଠି ଉପରେ ବି ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ଆମର ପିଲାମାନେ ତ ଡ୍ୟାନ୍ସ କରିବେ ନିଶ୍ଚିତ। ଆଉ ଏଠି ଦେଖନ୍ତୁ ଝାରପଡ଼ାର ମେଢ଼। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖନ୍ତୁ, ଏଠି ଝାରପଡ଼ା ମେଢ଼ରେ ମାଆଙ୍କର ଯେଉଁ ଗହଣା ଦେଖୁଛନ୍ତି, ଯେଉଁ ଲମ୍ବା ହାରଟା ଅଛି ଆଉ ମୁକୁଟ, ଆଉ ପ୍ରାୟ ଦେବଦେବୀଙ୍କ ମୁକୁଟ ସବୁ 6 କିଲୋ 200 ଗ୍ରାମର ପିଓର ଗୋଲ୍ଡ, ମାନେ ପିଓର ସୁନାର ସେ ପିନ୍ଧିଛନ୍ତି। ଆଉ ଯେଉଁ ତାଙ୍କର ଯେଉଁ ଚାନ୍ଦିନୀ ଯେଉଁ ମେଢ଼ଟା ନାହିଁ କି, 18 କିଲୋ ରୂପାର ମେଢ଼ ହେଇଛି। ପୋଲିସ ବି ଜଗିଛି। ସେଇଟା ମୁଁ ଆକ୍ଚୁଆଲି ସେଇ ଜାଗାଟା ଦେଖେଇ ପାରିଲିନି ଆପଣଙ୍କୁ। ପୋଲିସ ବି ସେଇଠି ବସିଛନ୍ତି। ତ ଏଠି ଆଉ ଗୋଟେ ଜାଗାର ମେଢ଼ଟା, ଏଇଟା ଆକ୍ଚୁଆଲି ନାଁ ଲେଖା ହେଇନଥିଲା, ତ ମୁଁ ଜାଣିପାରିଲିନି କେଉଁ ଜାଗାର ମେଢ଼ଟା। ତ ନେକ୍ସଟ ଚାଲନ୍ତୁ ଆଉ ଗୋଟେ ଜାଗା, ମାନେ ଆଉ ଗୋଟେ ଜାଗା ନୁହଁ, ମାନେ ଆଉ ଗୋଟେ କିଏ ଠାକୁର କେଉଁ ପ୍ରସେସନ୍ ଆସୁଛି ସେଇଟା ଦେଖିବା। ବର୍ତ୍ତମାନ ଏଠି ବି ଆଙ୍କର ବି ବ୍ୟାଣ୍ଡ ପାର୍ଟି। ଆଉ ଦେଖନ୍ତୁ ସବୁ ଜାଗାରେ ବଡ଼ ବଡ଼ ଗାଡ଼ିରେ। ତ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ସତ୍ୟନଗରର ମେଢ଼ଟା, ପୂଜା ମେଢ଼। ତ ପ୍ରଣାମ କରନ୍ତୁ ସମସ୍ତେ, ମାଆଙ୍କ ଆଶୀର୍ବାଦ ସମସ୍ତେ ମାନେ ପ୍ରାପ୍ତ କରନ୍ତୁ। ଆଉ ବହୁତ ସୁନ୍ଦର ମେଢ଼ ହେଇଛି। ଠାକୁରଙ୍କୁ ତ ସବୁ ଜାଗାରେ ସୁନ୍ଦର ହିଁ ଲାଗନ୍ତି ମା। ଆଉ ଦେଖନ୍ତୁ, ଆମେମାନେ ସବୁ ଏଇଠି ଛିଡ଼ା ହେଉଛୁ। ଭିଡ଼ ପ୍ରବଳ ବଢ଼ି ବଢ଼ି ଚାଲିଛି। ହଉ ବଢ଼ୁ, ଆମେ ତ ଦେଖିବା ପାଇଁ ଆସିଛୁ, ଟିକେ ଦେଖିବୁ। ଆଉ ଏଠି ଦେଖନ୍ତୁ, ପୁଣି ଆସିଲେ ଆମର ଗୋରିଲା, ମୁଖା ପିନ୍ଧିକି ଆସିଲେ। ତ ଆଉ କ'ଣ ଆଗକୁ ଅଛି ଦେଖିବା। ଏଇ ଯେଉଁ ଗୋରିଲାଟା ଯେଉଁ ନା, ଇଏ ଉପରକୁ ଏମିତି ହାତ ବଢ଼େଇଲା ବେଳକୁ ସବୁ ଲୋକ, ମାନେ ଲୋକ କ'ଣ ପିଲାମାନେ, ଏ ଦେଖନ୍ତୁ ସବୁ ସାଇଡ଼୍ ହେଇଯାଉଛନ୍ତି। ମୁଁ ବି ଧରିଥିଲି ମୋବାଇଲ, ତ ମୁଁ ବି ଟିକେ ସାଇଡ଼୍ ହେଇଗଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ଏଇଟା ହେଉଛି ଓଡ଼ିଶୀ ନାଚ। ଓଡ଼ିଶୀ ନାଚ କରୁଛନ୍ତି ଦୁଇ ଜଣ। ତ ସେଇ ଗାଡ଼ି ଚାଲିଛି, ଗାଡ଼ି ଉପରେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆରାଧନା ଚାଲିଛି ଆଉ ନୃତ୍ୟ, ସରି, ନାଚ ବି ଚାଲିଛି। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗିଲା ଯେ ମାନେ ଆମର ଓଡ଼ିଆ ସଂସ୍କୃତିକୁ ବହୁତ ବଢ଼ିଆ ସେମାନେ ପ୍ରମୋଟ୍ କରୁଛନ୍ତି ଏଥର ଆମର ସରକାର। ତ ଚାଲନ୍ତୁ, ଆହୁରି ଆମର ଯେତିକି ସବୁ ପୂଜା ସମିତି ମାନେ ବି ଅଛନ୍ତି, ସେମାନେ ବି ଫଲୋ କରୁଛନ୍ତି ସେଇ ଜିନିଷଟା ବହୁତ ବଢ଼ିଆ। ଚାଲନ୍ତୁ ଆଗକୁ ଯିବା, ଆଉ କେଉଁ କେଉଁ ମେଢ଼ ଅଛି ଦେଖିବା ଆଗରେ। ତ ଦେଖିବା ସାଙ୍ଗମାନେ, ଏଥର ହେଉଛି ଲକ୍ଷ୍ମୀ ସାଗରର ମେଢ଼ ଆସୁଛି ଆଗକୁ। ତ ଦେଖିବା ଏଥିରେ କ'ଣ ଅଛି। ତ ବଡ଼ ବଡ଼ ଡମରୁ, ବଡ଼ ବଡ଼ ଡମରୁ କହୁଛି, ବଡ଼ ବଡ଼ ବାଜା ଦୁଇଟା। ଆଉ ଦୂରରୁ ଦେଖାଯାଉଛି ଧୂଆଁ ଉଡ଼ଉଛନ୍ତି। ଆଚ୍ଛା, ଜଣେ ଦେବୀ ମାଙ୍କର ରୂପରେ ସଜ୍ଜିତ ହେଇକି ମାନେ ମେକଅପ୍ ନେଇଛନ୍ତି। ତ ସିଏ ଦେବୀ ମାଙ୍କର ଯେଉଁଟା ଗୋଟେ ମାଆଙ୍କର ନୃତ୍ୟ, ସେ ବି କରୁଛନ୍ତି ଆଉ ମଇଁଷି ଉପରେ ଚଢ଼ିକି କରୁଛନ୍ତି। ଦେଖନ୍ତୁ, ସେଇ ଜିନିଷଟା ହିଁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣମାନେ କମେଣ୍ଟରେ ଲେଖିବେ କେମିତି ମାଆଙ୍କର ନାଚଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ତ ପ୍ରୋସେସନ୍ ଚାଲିଛି। ଏଠି ନିଆଁ ଲଗା ହେଉଛି। କ'ଣ ନିଆଁ ଲଗେଇକି ସେ ଡବା ଭିତରେ ରଖିଲେ, ଡବା, ସରି, ଡବା ମାନେ ବାଜା, ବାଜା ଭିତରେ ଗରମ କଲେ ସେଇଟା ପୁଣି ବାଜାଟା ଜୋରରେ ସାଉଣ୍ଡ ହେବ। ତ ଦେଖନ୍ତୁ, ଏଠି ସବୁ ଭକ୍ତମାନେ ସେ ଯେଉଁ ଶ୍ମଶାନରେ ରୁହନ୍ତି, ସେମାନେ ବି ଚାଲିଛନ୍ତି। ଆଉ ଏଠି ଦେଖନ୍ତୁ, ମା ଚାଲିଛନ୍ତି, ମା ଚାଲିଛନ୍ତି ବସି ବସି। ବର୍ତ୍ତମାନ ବି ନାଚ ଚାଲିଛି। ତ ଏଇଟା ହେଉଛି, ଆପଣମାନେ ଦୂରରୁ ଜାଣିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀ ସାଗର। ବହୁତ ବଢ଼ିଆ କରିଛନ୍ତି, ପୁରା ସାମ୍ନାରେ ଲଗେଇ ଦେଇଛନ୍ତି ତାଙ୍କର ଏରିଆର ଲକ୍ଷ୍ମୀ ସାଗର ବୋଲି। ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ବଢ଼ିଆ କଲରଫୁଲ୍ ପେପର ଉଡ଼ୁଛି ସବୁ, ବହୁତ ବଢ଼ିଆ ଦେଖାଯାଉଛି। ତ ମାଆଙ୍କର ଦର୍ଶନ ବର୍ତ୍ତମାନ ଆପଣ କରିବେ ଲକ୍ଷ୍ମୀ ସାଗର। ଆମେ ତ ଆକ୍ଚୁଆଲି ଯାଇପାରିନଥିଲୁ ଲକ୍ଷ୍ମୀ ସାଗର, ଏଠୁ ହିଁ ମାଆଙ୍କୁ ପ୍ରଣାମ କରୁଛୁ ଆମେ। ତ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମାନେ ସବୁ ଜାଗାରେ ମୂର୍ତ୍ତି ବହୁତ ବଢ଼ିଆ ହେଇଥାଏ, ତ କିଛି ତ କହିହୁଏନି, ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଗାଡ଼ିରେ ସମସ୍ତେ ବସିଛନ୍ତି। ଆଉ ଯେଉଁମାନେ ସମସ୍ତେ, ଯିଏ ଚାଲିପାରିବନି, ଯିଏ ଟିକେ ଟିକେ ବୟସ୍କ ହେଇଯାଇଥିବ, ଛୋଟ ପିଲାମାନେ ସମସ୍ତେ ଏଠି ଅଛନ୍ତି। ଆଉ ଯେଉଁମାନେ ଟିକେ ଦାୟିତ୍ୱରେ ଥିବେ, ସେମାନେ ବି ରହିବେ। ଆଉ ଏଇଟା ହେଉଛି ଆଉ ଗୋଟେ ଜାଗାର ମେଢ଼ଟା। ନାଁ ତ କେଉଁଠି କିଛି ଲେଖା ହେଇନି, ଜଣାପଡ଼ୁନି। ତ ତଥାପି ମା ପ୍ରଣାମ କରନ୍ତୁ। ବାକି ଦେଖିବା ଆଗକୁ ଆଉ କେଉଁଠି କ'ଣ ଅଛି। ବହୁତ ବଢ଼ିଆ, ଯାହା ବି ହେଉନା କାହିଁକି ବହୁତ ବଢ଼ିଆ। ଏଇଟା ବୋଧେ ମୋତେ ଲାଗୁଛି ବାଣୀବିହାରର ମେଢ଼ଟା କି କ'ଣ ସେଇଟା। ତ ଏଠି ଆସିଲେ ଆଉ ଗୋଟେ ହର ପାର୍ବତୀ। ତ ଆସନ୍ତୁ ଦେଖିବା, ପାଖକୁ ଆସିଲେ ଜଣାପଡ଼ିବ ମେଢ଼ଟା ପାଖକୁ ଯେତେବେଳେ ଆସିବ। ହଁ, ହର ପାର୍ବତୀ ମାନେ ଇଏ ବୋଧେ ସେଇ ଯେଉଁ ସତ୍ୟନଗର ମେଢ଼ ହେଇଥିବ, ସତ୍ୟନଗର ଟୁ। ଆଉ ଏଠି ଆସିଲେ ଆମର ଚକେଇଶେଣୀ ମେଢ଼। ବର୍ତ୍ତମାନ ଚକେଇଶେଣୀ ମେଢ଼ର ଆଗମନ ହେଲା। ଯାହା ହଉ, ଏଥର ଘଣ୍ଟଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଇଛି, ସେଇଟା ବହୁତ ଭଲ ଲାଗିଲା। ଯେହେତୁ ଓଡ଼ିଆ କଲଚର, ଘଣ୍ଟଟା ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଦେଖନ୍ତୁ, ଏଠି ମୁଖା ଯେଉଁ ନାଚଟା, ଏ ନାଚର ନାଁ ମୁଁ ଆକ୍ଚୁଆଲି ଜାଣିନି କ'ଣ। ଆପଣମାନେ ଜାଣିଥିବେ ଯଦି ପ୍ଲିଜ୍ କମେଣ୍ଟରେ ଲେଖିବେ। ଏଠି ଦେଖନ୍ତୁ, ମା କାଳୀଙ୍କର ମୁଖା ପିନ୍ଧିକି ଜଣେ ଭାଇ ସିଏ ନାଚ କରୁଛନ୍ତି। ଆଉ ଜଣେ ମା ଦୁର୍ଗାଙ୍କର ମୁଖା ପିନ୍ଧିଛନ୍ତି। ତ ସବୁ ଆମର ଏଇ ଯେଉଁ ଚକେଇଶେଣୀର ଭାଇମାନେ ସବୁ, ଭାଇନାମାନେ ସବୁ ସେଇଠି ଛିଡ଼ା ହେଇଛନ୍ତି। ତ ଟିକେ ଆମେ ଭିଡ଼ିଓ କରୁଛୁ। ଆଉ ବଢ଼ିଆ ହେଇଛି, ମସ୍ତ। ଆଉ ଏଇଠି ସୌମ୍ୟ ଗଲା ଟିକେ ପୋଜ୍ ଦେବ ବୋଲି, କିନ୍ତୁ ସୌମ୍ୟ ସେଠି ଛିଡ଼ା ହେଇଛି ଆଉ କିନ୍ତୁ ସେମାନେ ଅଛନ୍ତି ସେପଟକୁ ମୁହଁ କରୁଛନ୍ତି, ଇଏ ଆଉ ଅନଉଛି। ଆଉ ଏଠି ଭାଇମାନେ ଆମର ଲାଗିଛନ୍ତି ଡାନ୍ସ କରିବାରେ, ସବୁ ଜାଗାରେ ଯେମିତି କରନ୍ତି ପ୍ରସେସନରେ। ଆଉ ଏଇଠି ଦେଖନ୍ତୁ, ଛୋଟ ଗୋଟେ ଟେମ୍ପୁଟା ଅଛି, ଏଥିରେ ସବୁ ପାଣି ଆଉ ଜଳଖିଆ ନିଆ ହେଇଛି। ଯାହାକୁ ଯେତେବେଳେ ଶୋଷ ଲାଗିବ ପାଣି ପିଇବେ, ଜଳଖିଆ ପତ୍ର ଯାହା ଥିବ ଖାଇବେ, ଆଉ ସବୁ ବ୍ୟବସ୍ଥା କରାହେଇଛି। ଆଉ ଏଇଟା ହେଉଛି ଲାଇଟ୍ ଆଉ ସାଉଣ୍ଡର ଗାଡ଼ି। ତ ଦେଖୁଛନ୍ତି ଲାଇଟ୍ ଏଇଟା ହେଉଛି। ତ ଉପରେ ଦେଖନ୍ତୁ, ଏଇଟା ଗୋଟେ କେଉଁ ପ୍ରକାର ଗୋଟେ ବାଣ କହିହେବନି। ଆଉ ଏଇଟା ହେଉଛି ବାଜା। ଏ ବାଜାଟା ବି ଭଲ ମୋତେ, କିନ୍ତୁ ଏ ବାଜାଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ବର୍ତ୍ତମାନ ଦେଖିବେ ଚକେଶିଆଣୀ ପୂଜା ସମିତିର ଯେଉଁଟା ମା ଦୁର୍ଗାଙ୍କ ମୂର୍ତ୍ତି। ଆପଣମାନେ ଦେଖନ୍ତୁ, ପ୍ରଣାମ କରନ୍ତୁ ସମସ୍ତେ। ବହୁତ ସୁନ୍ଦର, ସମସ୍ତେ ପ୍ରଣାମ କରନ୍ତୁ ମାଆଙ୍କୁ। ତ ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ ଦେଖିବା, ମାନେ ନେକ୍ସଟ ପ୍ରୋସେସ୍ ନାହିଁ, ନେକ୍ସଟ ପ୍ରୋସେସନ୍। ତ ଦେଖନ୍ତୁ, ଏଠି ବି ବାଜାର ବହୁତ ବଢ଼ିଆ ବାଜା। ଏଠି ଗୋଟେ ଛୋଟିଆ ଟିକଲୁ ପିଲାଟା ବାଜା ବଜାଉଛି। ଦେଖନ୍ତୁ, ଛୋଟିଆ ପିଲାଟା ବାଜା ବଜାଉଛି ଆଉ ସେ ଶିଖିଛି, ଆଉ ହଉ ବଜାଉ। ଆଉ ଏଇଟା ଗୋଟେ କ'ଣ ଘଣ୍ଟ, ଏଇଟାକୁ ଗୋଟେ କ'ଣ ଗୋଟେ କୁହନ୍ତି, ମୋର ମନେ ପଡ଼ୁନି ଠିକ୍ ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ। ଆଉ ଦେଖନ୍ତୁ, ବର୍ଷା ପଡ଼ିଲାଣି ଟିକେ ଟିକେ ମ, ସେଥିପାଇଁ ଠାକୁରଙ୍କ ଉପରେ ଜରି ଘୋଡ଼ା ହେଉଛି। ଏ ଦେଖନ୍ତୁ, କେତେ ଜୋରେ ଜୋରେ ବର୍ଷା ହେଉଛି। ଆଉ କ'ଣ କରିବା, ବର୍ଷାଟା ପଡ଼ିଲା ଯେତେବେଳେ ଆଉ ସମସ୍ତଙ୍କୁ ଟିକେ ଓଢ଼ଣୀଟା ଟିକେ ମୁଁ ସୌମ୍ୟକୁ ଟିକେ ଘୋଡ଼େଇ ଦେଇଥିଲି। ଏ ଦେଖନ୍ତୁ, ଜୁନା ବି ତାର ଚୁନିଟା ଘୋଡ଼େଇ ହେଇଯାଇଛି ମୁଣ୍ଡରେ। ଏତେ ଜୋରରେ ବର୍ଷାଟା ପଡ଼ୁଥିଲା ନା। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଗଜପତି ନଗରର ଠାକୁର। ତ ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସନଟା କୋରଡ଼ କଣ୍ଟା। ଆଚ୍ଛା, ବର୍ଷା ପାଣି ପଡ଼ି ପଡ଼ି ଚାଲିଛି, ତ ଆମେମାନେ ଟିକେ ଟିକେ ଆଗକୁ ଆଗକୁ ଯାଉଛୁ, ଦେଖି ଦେଖି ପଳେଇବୁ। ଆଉ ଏଠି ଦେଖନ୍ତୁ, ଏଠି ମୁଖା ପିନ୍ଧା ସବୁ ଅଛନ୍ତି, ମାନେ ମୁଖା ପିନ୍ଧା ରାକ୍ଷସ ବୋଧେ କି କ'ଣ ଏମାନେ, ରାଜା ବି ଅଛନ୍ତି, କ'ଣ ଗୋଟେ ତାଙ୍କର ଗୋଟେ ଥିବ ପ୍ରୋଗ୍ରାମଟେ। ଆଉ ଏଠି ଶିବ ଠାକୁର ବି ଅଛନ୍ତି ଦେଖନ୍ତୁ। ତ ସେ ବି ନାଚି ନାଚି ଝୁମି ଝୁମି ଚାଲିଛନ୍ତି, ଝୁଲି ଝୁଲି। ତ ବର୍ତ୍ତମାନ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। କୋରଡ଼ କଣ୍ଟା ଦୁର୍ଗା ପୂଜା ସମିତି, ହଁ ଠିକ୍। ଏଇଠି ଦେଖନ୍ତୁ କୋରଡ଼ କଣ୍ଟା ମାଆଙ୍କୁ, କୋରଡ଼ କଣ୍ଟା ଦୁର୍ଗା ପୂଜା ସମିତି। ତ ମାଆଙ୍କୁ ଆଉ ଦେଖନ୍ତୁ, ନେକ୍ସଟ ହେଉଛନ୍ତି ଭୀମଟାଙ୍ଗୀର। ତ ମାଆଙ୍କୁ ପ୍ରଣାମ କରନ୍ତୁ। ଆଗକୁ ଆଗକୁ ଯିବା, କାରଣ ବର୍ଷା ପଡ଼ିଲାଣି, ରାତି ବି 9:30 ହେଇଗଲାଣି। ତ ଆମେ ଆଗକୁ ଆଗକୁ ଯାଉଛୁ, ଯେତେ ଆଗରେ ଛିଡ଼ା ହେଇ ଯାହା ଯାହା ଦେଖିବୁ। ଆଉ ଏଇଠି ଦେଖନ୍ତୁ ସନ୍ତୋଷୀ ମାଆଙ୍କର ରୂପରେ ଆଉ ମା କାଳୀଙ୍କ ରୂପରେ ସମସ୍ତେ ଟିକେ ଟିକେ କ'ଣ ଖାଉଛନ୍ତି। ସବୁ ହାଲିଆ ହେଇଯାଇଛନ୍ତି ନା, କ'ଣ କରିବେ, କେତେ ବାଟ ଚାଲି ଚାଲି ଆସୁଛନ୍ତି, ହାଲିଆ ତ ଲାଗିବ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ପ୍ରୋସେସନ୍। ଏଇଠି ମାଆଙ୍କର ମା ଏଠି ବି ଅଛନ୍ତି। ଆଉ ପ୍ରଣାମ କରନ୍ତୁ ସମସ୍ତେ। ଜାଗାଟା ଜଣାପଡ଼ୁନି କେଉଁ ଜାଗା। ଆଉ ଏଇଠି ହେଉଛନ୍ତି ଆଉ ଜଣେ ଜାଗାର, ମାନେ ଆଉ ଜଣେ ପୂଜା ସମିତିର। ତ ସବୁ ଲୋକ ଚାଲିଛନ୍ତି। ବର୍ଷାଟା ପଡ଼ିଗଲା ନା, ଟିକେ ଏପଟ ସେପଟ ସବୁ ଜିନିଷ ହେଇଯାଉଛି, ଜୋରରେ ବର୍ଷା। ଆଉ ଏଠି ଆସିଲେ ଆମର ଘୋଡ଼ା ନାଚ। ତ ଦେଖନ୍ତୁ, ବହୁତ ବଢ଼ିଆ ନାଚ। ମୁଁ ତ ବହୁତ ବର୍ଷ ହେଲାଣି ଗୋଟେ ଦେଖିନି। ମୁଁ କେବେ ଦେଖିଛି ବି ମୋର ମନେ ବି ନାହିଁ, ମାନେ ବହୁତ ଛୋଟବେଳେ ଦେଖିଥିବି କି କ'ଣ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ଆଜି ବହୁତ ଦିନ ପରେ ଦେଖିଲି। ଆଉ ଚାଲନ୍ତୁ ଦେଖିବା, ଆଗକୁ ଗଲେ ଜଣାପଡ଼ିବ ଏଇଟା କେଉଁ ପୂଜାର, ମାନେ କେଉଁ କେଉଁ ଦୁର୍ଗା ପୂଜା ସମିତିର। ଆଉ ଏଇଠି ଘଣ୍ଟ, ଏଇ ଘଣ୍ଟଟା ବାଜୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପଳାଶୁଣି ଦୁର୍ଗା ପୂଜା ସମିତି। ତ ମାଆଙ୍କୁ ପ୍ରଣାମ କରନ୍ତୁ। ପଳାଶୁଣି ଲେଖା ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଲେଖିଦେଲେ ସମସ୍ତେ ଜାଣିପାରିବେ। ତ ସେଇ ଜିନିଷଟା ମାଆଙ୍କୁ ପ୍ରଣାମ କରନ୍ତୁ। ଚାଲନ୍ତୁ ଆଗକୁ ଯିବା, ଆଉ କେଉଁ କେଉଁ ଠାକୁର ଅଛନ୍ତି ଦେଖିବା।
ଆଉ ୟୁନିଟ୍ 1ର ବର୍ତ୍ତମାନ। ତ ଦେଖନ୍ତୁ ଏଠି କ'ଣ କ'ଣ ଚାଲିଛି। ଶାସ୍ତ୍ରୀନଗରର ଦେଖନ୍ତୁ, ବହୁତ ବଢ଼ିଆ। ତ ଏଠି ଚାଲିଛନ୍ତି ଗଣେଶ ଭଗବାନ। ଆଉ ପଛକୁ ପଛକୁ ଇଏ ଦେଖନ୍ତୁ, ଇଏ ବାପା ମା, ଇଏ ଗୋଟେ ଭୂତ ରାକ୍ଷସୀ। ଆଉ ଏବେ ଦେଖନ୍ତୁ ଏକ ନମ୍ବର ମାର୍କେଟର ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି। ତ ଏଠି ହର ପାର୍ବତୀ ଅଛନ୍ତି। ତ ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା ବଡ଼ ଗୋଟେ ଗାଡ଼ିରେ ହର ପାର୍ବତୀ ଅଛନ୍ତି। ତ ଏଠି ଆମେ ପୁରା ପଳେଇ ଆସିଲୁଣୁ ବାଣୀବିହାର ଛକକୁ, ଚାଲି ଚାଲି ଶହୀଦନଗରରୁ ବାଣୀବିହାର ଛକକୁ। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ମେଢ଼ ଆସୁଛି, ମାନେ ପ୍ରୋସେସନରେ ଘୋଡ଼ା ନାଚ ଚାଲିଛି। ଆଉ ଘୋଡ଼ା ନାଚରେ ଏଠି ମାନେ ସେ ଯେଉଁ ଆଧୁନିକ ଗୀତ ନା ଓଡ଼ିଆ ଗୀତଟା ଏଡ଼୍ କରାହେଇଯାଇଛି, ବୁଝିଲେ ନା? ବହୁତ ବଢ଼ିଆ। ତ ଘୋଡ଼ା ନାଚ ଦେଖିକି ଆମର ମନ ପୁରା ଖୁସି। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ ଏଇଟା କ'ଣ ବଗ ବୋଧେ କି କ'ଣ, ମୁଁ ତ ଜାଣିନି। ଆଉ ତାପରେ ଦେଖନ୍ତୁ, ଏପଟେ ଆସୁଛି ଆଉ ଗୋଟେ ମେଢ଼ଟେ ଆସୁଛି। ଏବେ ଦେଖନ୍ତୁ, ବର୍ଷା ଟିକେ ଟିକେ ଚାଲିଛି ଆଉ ଲୋକ ଗହଳି ଦେଖନ୍ତୁ। ବର୍ଷା ହେଉଛି କିନ୍ତୁ ତଥାପି ଲୋକ ଗହଳି ପ୍ରବଳ। ଏଇଠି ଦେଖିବେ ଆଉ ଗୋଟେ ଜାଗାରେ, ଏଇଟା ହେଉଛି ସାଇଡ଼୍ରଟା, ଲାଇଟିଂ ବି ଚାଲିଛି, ମାନେ ପ୍ରସେସନରେ ଲାଇଟିଂ ବି ନେଇକିରି ଯାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଘ ନାଚ। ବାଘ ନାଚ, ଏଇ ବାଘ ନାଚଟାକୁ ଗୋଟେ ଓଡ଼ିଆ ଗୀତ, ଓଡ଼ିଆ ଆଲବମ୍ ଗୀତରେ ଏଇଟା କରୁଛନ୍ତି। ଗୋଟେ ନୂଆ ଫେମସ୍ ଗୀତଟା ତ ମୁଁ ତ ମ୍ୟୁଟ୍ କରିଦେଇଛି ସାଉଣ୍ଡ। ଆଉ ଦେଖନ୍ତୁ ବାଘ ନାଚ ଦେଖିଥିବେ ନିଶ୍ଚିତ ଭାବରେ। ବାଘ ନାଚ କେତେ ବଢ଼ିଆ। ଆମର ଓଡ଼ିଆ ଲୋକଙ୍କର ମାନେ ଏତେ ଯାକ କଲଚରାଲ ଜିନିଷ ଅଛି, ମାନେ ଥିମ୍ ଅଛି, ମାନେ ଯଦି ଜଣେ ଫଲୋ କରିବ ନା, ବହୁତ ବଢ଼ିଆ ଷ୍ଟୋରି ହେଇଯିବ। ତ ଦେଖନ୍ତୁ, ଏଇଠି ମୟୂର ନାଚ ଚାଲିଛି। ତାଙ୍କର ଗେଟଅପ୍ ଦେଖନ୍ତୁ, ତାଙ୍କର ମେକଅପ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଏ ଗାଡ଼ିରେ ଜଣେ ଭାଇ ଅଛନ୍ତି, ସେ ପୁଷ୍ପାର ଆକ୍ଟିଂ କରୁଛନ୍ତି। ଆଉ ଏଠି ଆମର ଭାଇମାନେ ମାନେ ଯେଉଁ ଶ୍ରୀ ଜଗନ୍ନାଥ କ'ଣ ଗୋଟେ ତାଙ୍କ ସମିତି ବୋଧେ ହେଇଥିବ, ସିଏ ଗୋଟେ ହନୁମାନଙ୍କର ଗୋଟେ ଡ୍ୟାନ୍ସରେ ଡ୍ୟାନ୍ସ କରୁଛନ୍ତି। ତ ପୁରା ଦେଖନ୍ତୁ, ଏ ପୁଷ୍ପା ଦେଖନ୍ତୁ, ପୁଷ୍ପାର ଆକ୍ଟିଂ କରି ଚାଲିଛନ୍ତି। ଟିକେ ଗେଟଅପ୍ଟା ମେକଅପ୍ଟା ସେମିତି ନେଇଯାଇଛନ୍ତି, ବହୁତ ବଢ଼ିଆ କଥା। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ଏଇଟା ଆଗକୁ ଆଉ କେଉଁ ଜାଗା ଅଛି ଦେଖିବା। ଆଉ ବର୍ତ୍ତମାନ ତ ଆମେ ପୁରା ପାଖାପାଖି ପୁରା ପଳେଇ ଆସିଲୁଣି। ଏଇଠି ଚାଲିଛି ଆମର ଭାଲୁ ନାଚଟା। ଲାଇଟିଂ ସବୁ, ଲାଇଟିଂରେ ସବୁ ଝିଅ ପିଲାମାନେ ଯାଉଛନ୍ତି, ଚକ୍ ଚକ୍ ଦେଖାଯାଉଛନ୍ତି, ପୁରା ଚକମକ। ତ ଏଠି ଦେଖନ୍ତୁ, ଲାଇଟିଂରେ ହିଁ ଆମର ଗରିଲା ମାନେ ନାଚୁଛନ୍ତି, ଭଲ। ଆଉ ତ ଏବେ ଦେଖନ୍ତୁ, ଆସିଲା ଆମର ବମିଖାଲ ମେଢ଼। ଆଉ ପୁରା ଫୁଲରେ ଭର୍ତ୍ତି, ଯେଉଁଟା ମାନେ ସାଇଡ଼୍ରେ ସାଇଡ଼୍ରେ ଫୁଲ ନଥିଲା ବମିଖାଲର ପାଖରେ, ସେଇ ଫୁଲ ସବୁ ଲାଗିକି ଅଛି। ଏଇଠି ଦେଖନ୍ତୁ ବମିଖାଲର ମା ଦୁର୍ଗାଙ୍କ ମୂର୍ତ୍ତି। ପ୍ରଣାମ କରନ୍ତୁ ସମସ୍ତେ। କେତେ ବଢ଼ିଆ ଲାଇଟିଂ ଚକମକ ଚାଲିଛି, ଝକମକ ମାଙ୍କର ଏଇଠି। ଆଉ ଏଠି ଦେଖନ୍ତୁ ହନୁମାନଜୀ, ହନୁମାନ ମହାପ୍ରଭୁ, ଏଠି ଗୋଟେ ତାଙ୍କର ମୂର୍ତ୍ତି। ଆଉ ଏଠି ଦେଖନ୍ତୁ ବାଣୀବିହାର ଛକରେ କାଲି କାମ ଆରମ୍ଭ ହେବ ଆଉ ବିଏମ୍ସିର। ଏଠି ଦେଖନ୍ତୁ ଭିଏସ୍ଏସ୍ ନଗରର ବର୍ତ୍ତମାନ ମେଢ଼ଟା ଚାଲିଲା, ମାନେ ମେଢ଼ଟା ଆସିଲା ଭିଏସ୍ଏସ୍ ନଗର। ଭିଏସ୍ଏସ୍ ନଗରର ବି ଘୋଡ଼ା ବଢ଼ିଆ ମସ୍ତ କରିକି ଘୋଡ଼ା ନାଚ।
ବଢ଼ିଆ ଲାଗୁଛି। ଆମ ଓଡ଼ିଆର ମାନେ ଏଇ ଘୋଡ଼ା ନାଚ କେଉଁ ଫିଲ୍ମରେ ଅଛି କି ନାହିଁ ଭଗବାନ ଜଣା। ମୁଁ ଦେଖିନି କେଉଁଠି ଘୋଡ଼ା ନାଚ ଥିବାର। ଏଠି ଦୁଇଟା ମଉସା କେତେ ବଢ଼ିଆ ଘୋଡ଼ା ନାଚ କରୁଛନ୍ତି। ଆଉ ସେ ପଛପଟେ ନା ମୋଟୁ ପତଲୁ ଆଉ ସବୁ କାର୍ଟୁନର କ୍ୟାରେକ୍ଟର ସବୁ ଅଛନ୍ତି। ବଢ଼ିଆ ବଢ଼ିଆ ପ୍ରସେସନ୍ ହେବ ତ ଏମିତିକା ଦେଶୀ ପ୍ରସେସନ୍। ଦେଖନ୍ତୁ, ମୋଟୁ ପତଲୁ ଦୁଇ ଜଣ ଯାକ ଅଛନ୍ତି। ଆଉ ବର୍ତ୍ତମାନ ଆମର ଇଏ ବୋଧେ ଗାଈ ବୋଧେ ନା ଷଣ୍ଢ, ଗାଈ କି ଷଣ୍ଢ। ଇଏ ଦେଖନ୍ତୁ, ତିନି ଜଣ କ'ଣ ଅଛନ୍ତି। ତ ଏଇଠି ଦେଖନ୍ତୁ, ଭିଏସ୍ଏସ୍ ନଗର ମେଢ଼ରେ ଲେଖା ହେଇଛି OTV ଆମ ସାହି ମେଢ଼। ଅର୍ଥଟା ତ ବୁଝିପାରିଲିନି କ'ଣ, ମାନେ ବୋଧେ ଓଟିଭିର କିଏ ବୋଧେ ସେଠି ଚାକିରି କରୁଛନ୍ତି କି କ'ଣ ବୋଧେ। ଆଉ ତ ଚାଲନ୍ତୁ ଦେଖିବା ଭିଏସ୍ଏସ୍ ନଗର ମେଢ଼ରେ କ'ଣ କ'ଣ ସ୍ପେଶାଲ ଅଛି ସବୁ। ଏଠି ତ ପିଲାମାନେ ନାଚ କରୁଛନ୍ତି। ଆଗରେ ଦେଖିବା, ଆଗରେ ଆଚ୍ଛା, ଆଗରେ ବବଲ ସବୁ ଉଡ଼ା ହେଉଛି। ଓ ମାଇ ଗଡ୍, ପିଲାମାନେ ପୁରା ଖୁସି ବବଲ ଦେଖିକି। ଆଉ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା। ସେ ବ୍ରିଜ୍ ଉପରକୁ ଟିକେ ଲକ୍ଷ୍ୟ କଲେ, ବ୍ରିଜ୍ ଉପରେ କେତେ ଲୋକ ଲୋ ମା। ଆମେ ଏଇ ତଳେ ଛିଡ଼ା ହେଇଛୁ। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ଭିଏସ୍ଏସ୍ ନଗର ଭୁବନେଶ୍ୱର। ଏଠି ଦେଖନ୍ତୁ, ଭିଏସ୍ଏସ୍ ନଗରର ମାଙ୍କ ପାଖରେ। ଏଠି ତ ଆପଣ ଜାଣିଥିବେ, ଭିଏସ୍ଏସ୍ ନଗରର ଯେଉଁ ଦୁର୍ଗା ପୂଜା ହେଇଥିଲା, ରଥ ଆକାରରେ ହେଇଥିଲା ମଣ୍ଡପଟା, ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ବାଣୀ ବିହାରରେ ପହଞ୍ଚି ଯାଇଛୁ। ଏଠୁ ଆକ୍ଚୁଆଲି ନମ୍ବରିଂ ଆଗରୁ ଶହୀଦନଗର ହେଉଥିଲା, ଏବେ ନାଇଁକି ନମ୍ବରିଂଟା ଏଇ ବାଣୀ ବିହାରରୁ ହେଉଛି। ଏଇଠୁ ହିଁ ନମ୍ବରିଂ ସବୁ କରୁଛନ୍ତି। ଭୁବନେଶ୍ୱର ଭସାଣି ଉତ୍ସବ ସମିତି ପାଖରେ ହିଁ ସବୁ ନମ୍ବରିଂ ହେଉଛି। ମାନେ କିଏ 1ରେ ଯିବ, କିଏ 2ରେ, 3ରେ, ସବୁ ନମ୍ବରିଂ ଏଇଠି ହେଉଛି। ଏଇଠି ଦେଖନ୍ତୁ, ଜଣେ ଭାଇ, ସେ କ'ଣ ଗୋଟେ ହେଇଛନ୍ତି ଜଣା ନାହିଁ ମୋତେ। ଆଉ ଦେଖନ୍ତୁ, ଏଠି ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟିର ପୂଜାଟା ଚାଲିଛି, ମାନେ ଜଗନ୍ନାଥ ମହାପ୍ରଭୁ, ତା ସହିତ ସାମ୍ନାରେ ଓଡ଼ିଶୀ ନୃତ୍ୟ କରୁଛନ୍ତି ଆମର ଭଉଣୀମାନେ। ତ ବହୁତ ବଢ଼ିଆ ହେଇଛି। ଆଉ ଏଠି ବି ଚାଲିଛି। ଏଇଟା ତ ଘୋଡ଼ା ନୁହଁ, ଏଇଟା କ'ଣ ଘୋଡ଼ା ନାଚ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି କେମିତି ଲାଗିଲା ଦୟାକରିକି କମେଣ୍ଟରେ ଲେଖିବେ। ଆଉ ବର୍ତ୍ତମାନ ତ ବର୍ଷା ଜୋରରେ ହେଲାଣି, ଆମେ ଆଉ ଅଧିକା ସମୟ ରହିବୁନି। ବର୍ତ୍ତମାନ ବି 10ଟା ବାଜିଗଲାଣି, 10ଟା ଉପରେ ହେଲାଣି। ତ ଆମେମାନେ ବର୍ତ୍ତମାନ ଘରକୁ ଯିବୁ। ଗାଡ଼ି ଫାଡ଼ି ତ କିଛି ନାହିଁ, କେମିତି କ'ଣ ଯିବୁ, ଚାଲି ଚାଲିକା ଯିବୁ, ଦେଖୁଛୁ। ଆଉ ଦେଖନ୍ତୁ, ବର୍ଷା ବି ଜୋର ହେଲାଣି। ବ୍ରିଜ୍, ବାଣୀବିହାର ବ୍ରିଜ୍ ତଳେ ଛିଡ଼ା ହେଇଛୁ, ରହିଲୁ। ଜୟ ଜଗନ୍ନାଥ।